ବର୍ଷା ଋତୁ ପ୍ରାୟ ଲୋକଙ୍କୁ ପସନ୍ଦ ଆସିଥାଏ, କିନ୍ତୁ ବର୍ଷା ଦିନରେ ଥଣ୍ଡା ଓ ଜ୍ୱର ପ୍ରାୟତଃ ଲାଗି ରହିଥାଏ। ଋତୁ ପରିବର୍ତ୍ତନ ହେବା ସହ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର କମ୍ ହୋଇଥାଏ। ଏହାଦ୍ୱାରା ଇନଫେକ୍ସନ୍ ଓ ସଂକ୍ରମଣ ଜନିତ ରୋଗ ହୋଇଥାଏ। ବର୍ଷା ଋତୁରେ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ମଧ୍ୟ ନିହାତି ଆବଶ୍ୟକ। ତେଣୁ ନିଜ ଡାଏଟ୍ରେ ଏପରି କିଛି ଜିନିଷକୁ ସାମିଲ କରନ୍ତୁ, ଯାହାଦ୍ୱାରା କି ଇମ୍ୟୁନିଟି ପାୱାରକୁ ବଢ଼ାଇବା ସହ ରୋଗଠାରୁ ଦୂରେଇ ରହିପାରିବେ। ବର୍ଷା ଦିନରେ ଅନେକ ରୋଗର ସଙ୍କଟ ରହିଥାଏ। ତୁଳସୀକୁ ଆୟୁର୍ବେଦିକ ଜଡ଼ିବୁଟି ଭାବେ ଜଣାଯାଏ। ତୁଳସୀ ପତ୍ର ଖାଇବା ଦ୍ୱାରା ଶରୀରରେ ଇମ୍ୟୁନିଟି ଶକ୍ତି ମଧ୍ୟ ମଜବୁତ ହୋଇଥାଏ। ଏହାକୁ ଆପଣ ସିଧାସଳଖ କିମ୍ବା ଚାହାରେ ପକାଇ ପିଇପାରିବେ। ଅଦା ପେରାଡୋଲ୍ସ, ସେସ୍କ୍ୟୁଟରପେନ୍ସ, ଜିନଜରୋଲ୍ସ, ସୋଗାଓଲ୍ସରେ ଭରପୁର ହୋଇ ରହିଥାଏ। ଏଥିରେ ଶକ୍ତିଶାଳୀ ଆଣ୍ଟିଅକ୍ସିଡେଣ୍ଟର ଗୁଣ ରହିଥାଏ। ଥଣ୍ଡା ଏବଂ ଜ୍ୱର ପାଇଁ ଏହା ଲାଭଦାୟକ ଅଟେ। ବର୍ଷା ଋତୁରେ ଭିଟାମିନ୍ ସି ଯୁକ୍ତ ଫଳ ଯେପରିକି ଲେମ୍ବୁ ଓ କମଳା ପରି ଖଟା ଫଳ ମଧ୍ୟ ଖାଇପାରିବେ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଇମ୍ୟୁନିଟିକୁ ମଜବୁତ ରଖିବାରେ ସାହାଯ୍ୟ କରିଥାଏ। ଗୋଲମରିଚରେ ଥିବା ପାଇପରିନ୍ ନାମକ ଏକ ତତ୍ତ୍ୱ ରହିଥାଏ, ଯେଉଁଥିରେ ଆଣ୍ଟିଅକ୍ସିଡେଣ୍ଟ ଓ ରୋଗ ପ୍ରତିରୋଧକ ଗୁଣ ରହିଥାଏ। ଏହା ଶରୀର ପାଇଁ ବହୁ ଲାଭଦାୟକ ହୋଇଥାଏ। ତେବେ ବର୍ଷା ଋତୁରେ ଇନଫେକ୍ସନର ବିପଦ ବଢ଼ିଯାଇଥାଏ। ଭୃସଙ୍ଗ ପତ୍ରରେ ଥିବା ଆଣ୍ଟିବାୟୋଟିକ୍ ଏବଂ ଆଣ୍ଟିଫଙ୍ଗଲ ଗୁଣ, ଯାହା ଆପଣଙ୍କୁ ରୋଗଠାରୁ ଦୂରେଇ ରଖିଥାଏ। ଏହାଛଡ଼ା ଏହି ପତ୍ରରେ ଥିବା ହାଇପୋଗ୍ଲାଇସେମିକ୍ ଗୁଣ ଥାଏ, ଯାହା ଆପଣଙ୍କ ଶରୀରର ଶର୍କରା ସ୍ତରକୁ ମଧ୍ୟ କମ୍ କରିଥାଏ। Bureau report, HMTV Odia.